ନବରଙ୍ଗପୁର ଜିଲ୍ଲାର ଶିକ୍ଷା ବ୍ୟବସ୍ଥା ଅତି ଦୁର୍ବଳ ସ୍ଥିତିରେ ରହିଥିବା ବେଳେ ରାଜ୍ୟ ସରକାରଙ୍କ କାର୍ଯ୍ୟକ୍ରମଗୁଡ଼ିକ ସଠିକ୍ ଭାବେ ଏହି ଦୁର୍ଗମ ଅଞ୍ଚଳରେ ଲାଗୁ ନ ହୋଇପାରିବା ଏକ ଦୁଃଖଦ ବିଷୟ। ଏହି ଦୁର୍ଗମ ଅଞ୍ଚଳରେ ବହୁ ପ୍ରତିଭାବାନ ଶିକ୍ଷାର୍ଥୀ ଦଶମ ପାସ୍ ପରେ ଏଠାକାର ସ୍ଥାନୀୟ କଲେଜରେ ଆଡମିସନ ନ ପାଇ ଆମ ରାଜ୍ୟର ବଡ଼ ବଡ଼ ସହରରେ ଶିକ୍ଷା ଗ୍ରହଣ ନିମନ୍ତେ ଯାଉଥିବା ନଜରକୁ ଆସୁଛି। ସରକାରୀ କାଗଜପତ୍ରରେ ଜିଲ୍ଲାର ଶିକ୍ଷା ବ୍ୟବସ୍ଥା ସୁଦୃଢ଼ ଥିବାବେଳେ ବାସ୍ତବିକ ଚିତ୍ର କିନ୍ତୁ ଏଠି ବହୁତ ଅଲଗା। ଶିକ୍ଷା କ୍ଷେତ୍ରରେ ନବରଙ୍ଗପୁର ଜିଲ୍ଲା ବହୁ ପଛରେ ଅନ୍ୟ ଜିଲ୍ଲାଠାରୁ। ଜିଲ୍ଲାରେ ରାଜ୍ୟ ସରକାରଙ୍କ ତରଫରୁ ଆଦିବାସୀ, ହରିଜନ ତଥା ଗରିବ ଶ୍ରେଣୀର ପିଲାମାନଙ୍କ ପାଇଁ ବହୁତ ବ୍ୟବସ୍ଥା ଥିବା ସତ୍ତ୍ୱେ ଯୋଜନା ଠିକ୍ ଜାଗାରେ ନ ପହଞ୍ଚି ବାଟବଣା ହେଉଛି। ଅନ୍ୟପକ୍ଷରେ ବିଭିନ୍ନ ବେସରକାରୀ ଶିକ୍ଷାନୁଷ୍ଠାନଗୁଡ଼ିକ ବିଭିନ୍ନ ଅଞ୍ଚଳରେ ଗଢ଼ି ଉଠିବା ସହ ଅଞ୍ଚଳର ଟେକ ବଜାୟ ରଖିବାରେ ସମ୍ପୂର୍ଣ୍ଣ ସହାୟକ ହୋଇପାରିଛି। ଏହି ପରିପ୍ରେକ୍ଷୀରେ ଜେପି ଟ୍ରଷ୍ଟ ତରଫରୁ ଜିଲ୍ଲାର ଶିକ୍ଷା ବ୍ୟବସ୍ଥାକୁ ଅନୁଧ୍ୟାନ କରିବା ସହିତ ଶିକ୍ଷାର ମାନ ଗତିକୁ ଦୃଢ଼ କରିବା ସେଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବା ସହ ଶିକ୍ଷାର୍ଥୀମାନଙ୍କର ସୁବିଧା ଉପରେ ନଜର ରଖିବେ ବୋଲି ମନ୍ତବ୍ୟ ଦେଇଥିଲେ ଜେପି ଟ୍ରଷ୍ଟର ଅଧ୍ୟକ୍ଷ ଶ୍ରୀ ଜୟଦେବ ପରିଡ଼ା।
ଯେ ନବରଙ୍ଗପୁର ଜିଲ୍ଲା ଗଠନ ହେବାରୁ 92ଠୁ ଆଜି ପର୍ଯ୍ୟନ୍ତ ଇଏ ପ୍ରାୟ 31 32 ବର୍ଷ ହେଇଗଲା। 32 ବର୍ଷ ଭିତରେ ନବରଙ୍ଗପୁର ଜିଲ୍ଲାର ଶିକ୍ଷା କ୍ଷେତ୍ରରେ ପ୍ରଗତି ଏବଂ ଅଗ୍ରଗତି ସମ୍ପର୍କରେ ଆଲୋଚନା କରିବା ପାଇଁ ଏବଂ ତାକୁ ଆହୁରି ପ୍ରୋତ୍ସାହିତ କରିକି ଉତ୍ସାହିତ କରିବା ପାଇଁ ଏକ ଉଦ୍ୟମ ଏସ୍ଏଲ୍ଏନ୍ ପବ୍ଲିକ୍ ସ୍କୁଲ ତରଫରୁ ବା ଜେପି ଏଜୁକେସନାଲ ଟ୍ରଷ୍ଟ ତରଫରୁ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ସେହି ଦୃଷ୍ଟିକୋଣରୁ ଯେ ଅନ୍ତତଃ ନବରଙ୍ଗପୁର ଜିଲ୍ଲା ବର୍ତ୍ତମାନ ଉମରକୋଟ ଅଞ୍ଚଳ ଗୋଟେ ଏଜୁକେସନାଲ ହବ୍ ହିସାବରେ ତିଆରି ହେବାକୁ ଯାଉଛି। ନବରଙ୍ଗପୁର ଜିଲ୍ଲା ଶିକ୍ଷା କ୍ଷେତ୍ରରେ ସବୁଠୁ ବ୍ୟାକୱାର୍ଡ଼ ଅଛୁ ଆମେ ସାକ୍ଷରତା କ୍ଷେତ୍ରରେ, ଯେଉଁଠିକି ଝିଅମାନଙ୍କ ସଂଖ୍ୟା ବା ଲେଡ଼ିଜ୍ମାନଙ୍କର ବା ଗାର୍ଲସମାନଙ୍କର ପରସେଣ୍ଟେଜ ହେଉଛି ମାତ୍ର 32% ବୋଧହୁଏ ଏବଂ ପୁଅମାନଙ୍କ ସଂଖ୍ୟା ପାଠ ପଢ଼ିବାରେ ସାକ୍ଷରତାରେ ସେମାନଙ୍କର ତ 52 ନା କେତେ ପରସେଣ୍ଟ ଆମେ ଅଛୁ, ସବୁଠୁ lowest in the state of Odisha. So ଏଭଳି କ୍ଷେତ୍ରରେ ସେମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଏକ ଟ୍ରଷ୍ଟ ଗଠନ କରାଯାଇଛି ଜେପି ଏଜୁକେସନାଲ ଟ୍ରଷ୍ଟ ନାଁରେ। ସେଥିରେ ଆମେ କିଛି ମେଧାବୀ ଛାତ୍ରମାନେ, ଯେଉଁମାନଙ୍କର ଶିକ୍ଷା ପ୍ରତି ଆଗ୍ରହ ଅଛି, ଯେଉଁମାନେ ପାଠ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି, କିନ୍ତୁ ପଢ଼ିବା ପାଇଁ ତାକୁ ଅର୍ଥ ବାଧକ ହେଉଛି, ତେଣୁ ଜ୍ଞାନୀ ଗୁଣୀ ପିଲାମାନଙ୍କୁ ଚିହ୍ନିବା, ତାଙ୍କୁ ଆଗକୁ ଆଣିବା ପାଇଁ ବିଶେଷ କରି ଗରିବ, ଆଦିବାସୀ, ହରିଜନ ଏବଂ ଯେଉଁମାନେ ରାଜ୍ୟ ସରକାରଙ୍କର ସ୍କୁଲ ଗୁଡ଼ିକରେ, ଗଭର୍ଣ୍ଣମେଣ୍ଟ ସ୍କୁଲମାନଙ୍କରେ ପଢ଼ୁଛନ୍ତି, ସେଇମାନେ। ପ୍ରାଇଭେଟ୍ ଅନୁଷ୍ଠାନମାନଙ୍କ ପ୍ରତି ଆମେ ସେତେ ଗୁରୁତ୍ୱ ଦେଉନାହୁଁ, କାରଣ ପଇସା ଥିବା ଲୋକ କେବଳ ପ୍ରାଇଭେଟ୍ ସ୍କୁଲରେ ପଢ଼େଇବେ, ଏଭଳି ଏକ ଭୁଲ ଧାରଣା ମଧ୍ୟ ଲୋକଙ୍କର ଅଛି। ତା ନୁହେଁ। ବର୍ତ୍ତମାନ ସରକାରଙ୍କର ଯେଉଁ ନୀତି ଅଛି RTE ଅନୁସାରେ, ରାଇଟ୍ ଟୁ ଏଜୁକେସନ୍ରେ ମଧ୍ୟ ବହୁତ ପିଲାଙ୍କୁ ସେଥିରେ ଆମେ ପ୍ରାଇଭେଟ୍ ସ୍କୁଲ ଗୁଡ଼ିକ ତାର ସୁଯୋଗ ଦେଉଛନ୍ତି।
ଏସ୍ଏଲ୍ଏନ୍ ବିଦ୍ୟାଳୟ ପରିଚାଳିତ କରୁଛନ୍ତି ଶ୍ରୀ ପରିଡ଼ା। ଏହି ବିଦ୍ୟାଳୟର ବହୁ ଶିକ୍ଷାର୍ଥୀମାନେ ଜିଲ୍ଲାର ମାନ ରଖିଥିବା ଦେଖାଯାଇଛି। ଏକ ସୁବିଚାର ରଖି ଶ୍ରୀ ପରିଡ଼ା କହିଛନ୍ତି, ଉମରକୋଟ ବ୍ଲକ ଓ ମ୍ୟୁନିସିପାଲିଟି ଅଧୀନରେ ଥିବା ସମସ୍ତ ସରକାରୀ ବିଦ୍ୟାଳୟର ମେଧାବୀ ଛାତ୍ରଛାତ୍ରୀଙ୍କୁ ନେଇ ଏକ ପରୀକ୍ଷା କରି ଉଚ୍ଚଶିକ୍ଷା ନିମନ୍ତେ ପିଲାଙ୍କୁ ଦଶମ ପାସ୍ ପରେ ବର୍ଷକୁ 6 ଜଣଙ୍କୁ ମାଗଣା ଶିକ୍ଷାଦାନ ଜେପି ଟ୍ରଷ୍ଟ ପାଣ୍ଠିରୁ ବହନ କରି ତାଙ୍କ ପଢ଼ା ନିମନ୍ତେ ବହି, ଖାତା, ଡ୍ରେସ୍ ଆଦି ସମସ୍ତ ଖର୍ଚ୍ଚ ବହନ କରିବେ ବୋଲି କହିଛନ୍ତି।
ଏଥିରେ ଅଂଶଗ୍ରହଣ କରିବେ, ଯେଉଁମାନଙ୍କ ପାଇଁ ଆମେ ପରୀକ୍ଷା ଟେଷ୍ଟ କରୁଛୁ ଯେ କେଉଁ କେଉଁ ପିଲାମାନଙ୍କୁ ଦେବା ପାଇଁ ତାର ଏକ ମାନଦଣ୍ଡ ତିଆରି କରିଛୁ। ସେହି ଅନୁସାରେ ସେମାନଙ୍କୁ ଡକାଯାଇକରି ବ୍ୟବସ୍ଥା କରାଯାଉଛି। ଯେଉଁମାନେ ସିଲେକ୍ଟ ହେବେ, ସେଇମାନଙ୍କୁ ହିଁ ସମସ୍ତ ଉମରକୋଟ ବ୍ଲକ ଅଣ୍ଡରରେ ଥିବା ମ୍ୟୁନିସିପାଲିଟି ଏରିଆ, ତେଣୁ ସରକାରୀ ସ୍କୁଲମାନଙ୍କର ସମସ୍ତ ପିଲାମାନଙ୍କୁ ଆମେ ଏଥିରେ ସବୁ ହେଡ଼ମାଷ୍ଟରମାନଙ୍କୁ, ମହୋଦୟମାନଙ୍କୁ ଅନୁରୋଧ କରିଛୁ, ସେମାନେ ତାଙ୍କ ପିଲାମାନଙ୍କ ଲିଷ୍ଟ ନାଁ ଦେବେ। ସେଇ ଅନୁସାରେ ସିଲେକ୍ସନ୍ ହେବ। ସିଲେକ୍ସନ୍ ହେଲା ପରେ ସେମାନଙ୍କ ପାଇଁ ଏକ ପରୀକ୍ଷା କରାଯିବ, ଟେଷ୍ଟ କରାଯିବ। ସେ ଟେଷ୍ଟରେ ଯେଉଁମାନେ ଉନ୍ନୀତ ହେବେ, ସେଇମାନଙ୍କୁ ଏ ଜେପି ଟ୍ରଷ୍ଟରେ ସାମିଲ କରି 6 ଜଣ ପିଲାକୁ ଆମେ ସିଲେକ୍ଟ କରିବୁ।
ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।